ଅଲଗା ପ୍ରକାର ସୂର୍ଯ୍ୟ କିରଣ ଦେଖନ୍ତୁ କେମିତି ପଡ଼ୁଛି, ମାନେ ଝରକା ପାଖରୁ ପୁରା ସମୁଦ୍ର ମସ୍ତ ଦେଖାଯାଉଛି, ଅଲଗା ପ୍ରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏମିତିଆ ଭ୍ୟୁ। ଓହ, ମାନେ ପଇସା ଅସୁଲ ଭ୍ୟୁ। ଡଙ୍ଗା ଚାଲିଛି, ମାଛ ଧରା ଡଙ୍ଗା ସବୁ। ଅବିକା 11ଟା ବାଜିଲାଣି, ଜଳଖିଆ ଟିକେ ହେଇନି। ବ୍ରହ୍ମପୁର ସ୍ପେଶାଲ ଆମେ ଜଳଖିଆ ଖାଇବାକୁ ଆଇଛୁ। ତାଙ୍କର ତ ଦୋସା, ଉପମା ଏଗୁଡ଼ା ହେଉଛି ଫେମସ୍। ପୁରୀ ତରକାରୀ ନେଇଯାଇଛି, ପୁରୀ ସାମ୍ବର ଚଟଣି ଫଟଣି ନେଇଯାଇଛି। ଖାଇବା, ଖାଇକି ଯିବା। ଆହୁରି ଏଠି ସବୁ ବିକ୍ରି ହେଉଛି ଭେରାଇଟି ତାଙ୍କର ସବୁ ଚକୁଳି ମକୁଳି, ଦୋସା, ରାୱତ ଦୋସା କ'ଣ ସବୁ ଏମିତି ବିକ୍ରି ହେଉଛି। ବୋବାଲ ଗ୍ରେଭିଟା ମସ୍ତ ହେଇଛି, ଚିକେନ୍ ବି ବୋବାଲ ଲାଗୁଛି। Hi guys, good morning, welcome to my new vlog. ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ଆପଣମାନେ, ଆମେ ଆସିଥିଲୁ ବ୍ରହ୍ମପୁର ଗୋପାଳପୁର ସି ବିଚ୍ରେ ରହିଛୁ, ଷ୍ଟେ କରିଛୁ। ଅବିକା ହେଉଛି ତାର ନେକ୍ସଟ ମର୍ଣ୍ଣିଂ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଅବିକା ଟାଇମ୍ ହେଇଛି ସକାଳ 7ଟା, 7ଟା 10-15 ହେଇଛି। ମାନେ ସକାଳ ଭ୍ୟୁ, ମାନେ ଏମିତିଆ ଭ୍ୟୁ ଆମେ କେବେ ବି ରହିନୁ, ପୁରୀରେ ରହିଲେ ବି କେମିତି କେବେ ବି ରହିନୁ। ଦେଖନ୍ତୁ, ଆମ ଝରକା ପାଖରୁ ସମୁଦ୍ର ଦେଖନ୍ତୁ, ଦେଖୁଛନ୍ତି ପୁରା ସୂର୍ଯ୍ୟ କିରଣ କେମିତି ପଡ଼ୁଛି, ପୁରା ଖରା, ଅଲଗା ପ୍ରକାର ସୂର୍ଯ୍ୟ କିରଣ ଦେଖନ୍ତୁ କେମିତି ପଡ଼ୁଛି, ମାନେ ଝରକା ପାଖରୁ ପୁରା ସମୁଦ୍ର ମସ୍ତ ଦେଖାଯାଉଛି, ଅଲଗା ପ୍ରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏମିତିଆ ଭ୍ୟୁ। ଓହ, ମାନେ ପଇସା ଅସୁଲ ଭ୍ୟୁ। ଡଙ୍ଗା ହେରିକା ସବୁ ଚାଲୁଛି। ଚାଲନ୍ତୁ, ମୁଁ ପାଖରେ ଯାଇକି ଦେଖାଉଛି। ହେଲା, ମୁସ୍କିଲ ଭ୍ୟୁ ମିଳିବନି। ଦେଖୁଛନ୍ତି, ସି ବିଚ୍ ଲୋକମାନେ ବୁଲୁଛନ୍ତି। ଯେଉଁମାନେ ବୁଲିବାକୁ ଆଇଛନ୍ତି ଖାଲି, ସେମାନେ ତ ବୁଲୁଛନ୍ତି, କିନ୍ତୁ ଆମେ ଯେଉଁଠି ଷ୍ଟେ କରିଛୁ ଏଠି, ଯେହେତୁ ହେଲା ଏଠି ରହିଛୁ, ଅଲଗା ପ୍ରକାର ଫ୍ୟାସିଲିଟି ମିଳିଛି। ଓ ପର୍ସନାଲ ସି ବିଚ୍। ଏଇ ଗେଟ୍ ଦେଇକି ଆମେ ମନ ଇଚ୍ଛା ଯେତେବେଳେ ଇଚ୍ଛା ହେବ ଆମେ ଯାଇପାରିବୁ। ହେଲା, ଡଙ୍ଗା ହେରିକା ଚାଲିଛି। କି ଭ୍ୟୁ, ମୁସ୍କିଲ ଭ୍ୟୁ, ବୋବାଲ ଭ୍ୟୁ। ଡଙ୍ଗା ହେରିକା ସେଠି କେତେ ଡଙ୍ଗା ସବୁ ଦେଖନ୍ତୁ। ଡଙ୍ଗା ଚାଲିଛି, ମାଛ ଧରା ଡଙ୍ଗା ସବୁ। ଟାଇମ୍ ହେଇଛି ସକାଳ 7:30 ଭିତରେ ହେଇଛି। 9ଟା ଭିତରେ ଆମର ଚେକ୍ ଆଉଟ୍ କରିବାର ଅଛି, ରୁମ୍ ଛାଡ଼ିବାର ଅଛି। ତାପରେ 9ଟା ଭିତରେ ଆମେ ଏଠୁ ଛାଡ଼ିଲେ ତାପରେ ଯିବୁ ହର୍ଷିତର ଭଉଣୀ ଘରକୁ। ତାର ଭଉଣୀର ଶାଶୁ ଘର ହେଉଛି ଏଇଠି ବ୍ରହ୍ମପୁରରେ। ତାଙ୍କ ଘରକୁ ଯିବୁ। ତାଙ୍କ ଘରେ କିଛିଟା କାମ ଅଛି, ଜିନିଷପତ୍ର ଦିଆଦିଇ କରିକି ତାପରେ ଆମେ କଟକ ବାହାରିଯିବା। କିନ୍ତୁ ଏଇ ଯେଉଁ ଭ୍ୟୁର ମଜାରା, ଭାବିଥିଲି ଗାଧା ଗାଧି କରିବା ଟିକେ। ଥଣ୍ଡା ଏଠି ନାହିଁ, ଦେଖୁନାହାନ୍ତି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ହେଲା, ଥଣ୍ଡା ମଣ୍ଡା ନାହିଁ, ତଥାପି ସମୁଦ୍ରରେ ଗାଧୋଇବାକୁ ଇଚ୍ଛା ନାହିଁ। ଲହଡ଼ି ଫହଡ଼ି ଏତେ ଆସୁନି, କିଛି ଖାସ୍ ଲାଗିବନି। ହେଲା, ବୋବାଲ ଦେଖାଯାଉଛି, କିନ୍ତୁ ପୁରା ସକାଳୁ ଯେଉଁ ଭ୍ୟୁଟା, ଉଫ୍, ସୂର୍ଯ୍ୟ କିରଣଟା ପଡ଼ୁଛି ପାଣି ଉପରେ, ମସ୍ତ ଦେଖାଯାଉଛି। ସେଇଥିପାଇଁ ମୁଁ କହିଲି ଗାଧା ଗାଧି କରିବାନି, ଆମେ ଏକାଥରେ ରୁମ୍ରେ ଗାଧେଇକି ବାହାରିଯିବା। ଯଦି ହବ ତ ରୁମ୍ରେ ଗାଧେଇବା, ନା କ'ଣ କହୁଛନ୍ତି? ଗାଧେଇବାନି ନା ଗାଧେଇ ପଡ଼ିବା? ଗାଧେଇ ପଡ଼ିଲେ ଗୋଟେ ଫ୍ରେଶ୍ ଲାଗିବ ଗାଡ଼ି ଚଲେଇବାକୁ, କାହିଁକିନା ପୁଣି କଟକ ଯିବାର ଅଛି ନା। ଆଉ ଏମିତି କିଛି ତ ଆମେ ହୋଟେଲରେ କାଲି ଷ୍ଟେ କରିଥିଲୁ, ବସିକି ବଢ଼ିଆ ଖାଇବା ପିଇବା ଅଛି, ପୁରା ସମୁଦ୍ର କୂଳରେ ବସିକି ଖାଇବା ପିଇବା ଏମିତି। ଏଇଟା ଗୋଟେ ବଡ଼ ଲଜ୍ଟା, ହୋଟେଲଟା। ସେଇଟା ହେଉଛି ଲାଇଟ୍ ହାଉସ୍। ରାତିରେ ଭଲସେ ଦେଖାଯାଇନଥିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଗୋପାଳପୁର ସି ବିଚ୍ର ଲାଇଟ୍ ହାଉସ୍। ଆଉ ପ୍ରଥମ ମାନେ ଏପଟେ ଆସିଲା ବେଳକୁ ପ୍ରଥମ ହୋଟେଲଟା ହେଉଛି ଆମର। ଏଇ ଯେଉଁ ଷ୍ଟାଚୁଟା ଅଛି ଗୋଟେ, ଦେଖିବେ ଆସିଲେ, ସେ ଷ୍ଟାଚୁ ସାଇଡ଼୍ରେ ଯଦି ରୁମ୍ ନେବା କେତେବେଳେ ଚାହୁଁଛନ୍ତି, ଏଇଠି ରୁମ୍ ନେବେ। 1300 ଟଙ୍କା ରୁମ୍ ନେଇଛି। ମାନେ ରୁମ୍ରେ ଆକ୍ଚୁଆଲି ଫ୍ୟାସିଲିଟି କିଛି ନାହିଁ ଏତେ, ଖାଲି ଗୋଟେ ରୁମ୍ ଆଉ ଲାଟ୍ରିନ୍ ବାଥରୁମ୍। କିନ୍ତୁ ଯେଉଁ ସି ବିଚ୍ର ମଜାଟା ଆପଣ ନେଇପାରିବେ। ଆଉ ରାତିରେ ଫାତିରେ ରହିବେ ଯଦି, ଆପଣ ବଢ଼ିଆ ମଜା ନେଇପାରିବେ। ଆଉ ଏଇ ହେଉଛି କଥା। ଆଉ ମୋବାଇଲ ହେଇଛି। ଆଉ ଯିବା ଟିକେ ଚାହା ମାରିବା। କାଲିଠୁ ଆମେ ଚାହା ଟୋଟାଲି ପିଇନୁ ବୋଲିକି ମୁଣ୍ଡଟା ମା ମୋର ରାତି ସାରା ବିନ୍ଧୁଛି। ଏକରେ 200 କିଲୋମିଟର ଚଲେଇକି ଆଇଲୁ, ସିଏ ଅଲଗା କଥା। ତାପରେ ଚାହା ଟିକେ ପିଆଇନି ବୋଲିକି, ଯେହେତୁ ମେଡ଼ିସିନ ଭଳିଆ ଜିନିଷଟା ପିଆଇନି ବୋଲି ମା ମୋର ମୁଣ୍ଡଟା ବିନ୍ଧୁଛି। ତାପରେ ଆଜ୍ଞା ଯିବା ଟିକେ ଚାହା ଫାହା ମାରିବା, ତାପରେ ବ୍ରହ୍ମପୁର ଆଡ଼େ ଯିବା, ଦେଖିବା ବ୍ରହ୍ମପୁର ଯଦି ହବ। ଆଚାର ପାମ୍ପଡ଼ ତ ଫେମସ୍ ଜାଣିଥାଉନି, ଦେଖିବା ଯଦି ହବ ନବା, ନହେଲେ ନାହିଁ। ଆଉ କ'ଣ, ଏଇ ହେଉଛି କଥା। ଆଉ ଅବିକା ତ ସକାଳୁ ବୋଲି ସବୁ ଦୋକାନ ସବୁ ଏରା ଦେଖନ୍ତୁ, ସବୁ ବନ୍ଦ ଅଛି, ସବୁ ଘୋଡ଼ା ହେଇଛି। ସେ ତାଙ୍କର ସବୁ ବୋଧେ ସନ୍ଧ୍ୟାବେଳକୁ ଫିଟେଇବେ ସବୁ। ଆଉ ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସକାଳ 8ଟା ହେଇଗଲାଣି, ସକାଳ 8ଟା ହେଇଗଲାଣି। ମୁଁ ତ ଆପଣଙ୍କୁ ମର୍ଣ୍ଣିଂ ଭ୍ୟୁ ସବୁ ଦେଖେଇ ଦେଇଥିଲି କେମିତି କ'ଣ। ଏବେ ଯାଉଛୁ ଆମେ କ'ଣ, ମୋ ବ୍ରସ୍ଟା ଭୁଲି ଯାଇଛି, ମୋ ବ୍ରସ୍ ଗୋଟେ କିଣିବାକୁ, ବ୍ରସ୍ ଦାନ୍ତ ଘଷିବା ପାଇଁ ବ୍ରସ୍ ଆଣିବା। ତାପରେ ଟିକେ ଚାହା ବି ମାରିକି ଆସିବା। ଆଗେ ଚାହାଟା ମାରିଦେବା। ଶଳା ଆଜି ଅଘାସୁଆ ପାଟିରେ ଫାର୍ଷ୍ଟ ଟାଇମ୍ ଚାହା ମାରିବା, ଚାହାଟା ମାରିବା। ଉଫ୍, ଏଣ୍ଟ୍ରାନ୍ସ ଦେଖୁଛନ୍ତି, Sea beach hotel.
ତମେ ସେ ରେଟ୍ କ'ଣ କର ବା ମୁଁ ଗାଡ଼ି
ଆଜି ଗାଡ଼ିଟା ଆଣିଥିଲେ ହେଇଥାନ୍ତା। ଚା ବା ଦୋକାନ ଏଇଠି, ଏଇ ବା ଦେଖୁନ, ଏଇ ହୋଟେଲ ଆମେ କାଲି ରହିଛୁ। ଗୋପାଳପୁର ସବୁ ବନ୍ଦ ବାନ୍ଦ।
ଏଇ ଶୀତ ଆଙ୍କ ଗାଣ୍ଡି ତଳେ ଗଳି ଯାଉଛି।
ହଁ, ଏଇ ଶୀତକୁ ଆମ ଗାଣ୍ଡି ତଳେ ସମ୍ଭାଳି ପାରୁନାହାନ୍ତି ଶଳା। ଆମ କଟକରେ କହିଲେ ବହୁତ ଅଧିକା ଶୀତ ହେଉଛି। ଏଠି ଦେଖୁଛନ୍ତି, ମୁଁ ଖାଲି ଇଏରେ ବୁଲୁଛି ସକାଳ 8ଟାରେ, ଆମେ ବୁଲି ପାରିବୁନି। ଏମାନେ କିନ୍ତୁ ସମସ୍ତେ ଜ୍ୟାକେଟ୍ ପିନ୍ଧି ବୁଲୁଛନ୍ତି। ଏ ସବୁ ଜ୍ୟାକେଟ୍ ପିନ୍ଧି ବୁଲୁଛନ୍ତି ଦେଖ। ହେଲେ ଆଙ୍କୁ ଏଇ ଶୀତ ସହିପାରୁନାହାନ୍ତି ଏମାନେ। ଏ ଶଳା ଧଇଆ ଗୁଡ଼ାକ କ'ଣ ସହିବେ?
ହଁ, ସେଠି ଖୋଲିଯିବ।
କୋଉଠି? ସେଠି।
ଚା ଦୋକାନ।
ହଉ, ଚାଲ ଦେଖିବା। ଆମେ ଆସିଛୁ ଏଇଟା ଟିକେ ଚାହା ପିଇବାକୁ। ମାଉସୀ ଆମର ବନଉଛନ୍ତି କଫି। ମୁଁ କହିଲି ଟିକେ କଫି ପିଇଦବା। ଏଠି ସବୁ ଭେରାଇଟି ଦୋକାନ, ଟି, କଫି ଆଣ୍ଡ ହର୍ଲିକ୍ସ। ଓଃ, ମୁଁ କହିଲି ଟିକେ କଫି ମାରିବା, କଫି ଟିକେ ଉଷୁମ, କଫି ଟିକେ ପିଇବା। କଫି ପିଇକି ଦାନ୍ତ ପାଇଁ ଘଷିବା ପାଇଁ ବ୍ରସ୍ ଫ୍ରସ୍ ନେବା। ଦାନ୍ତ ଫାନ୍ତ ଘଷିକି ଯିବା ତା ଭଉଣୀ ଘରକୁ, ହର୍ଷିତର ଭଉଣୀ ଘରକୁ। ତାଙ୍କ ଘରେ କାମ ସାରିଦେଇକି, ଦେଖା ଦେଖି କରିଦେଇକି ଆଉ ତାପରେ ଆମେ କଟକ ବାହାରି ଯିବା। ଆଉ କଟକ ଗଲାବେଳକୁ ତଥାପି ହେଇଯିବ 4ଟା ଖଣ୍ଡେ ହେଇଯିବ ମୋତେ କାହିଁ ଲାଗୁଛି। ଦେଖିବା କେତେ ବାଜୁଛି। ଆଉ ଏଇ ଜାଗାରେ ଭରା ଫଟୋ ଉଠାଉଥିଲେ କାଲି ରାତିରେ ଲୋକମାନେ। ଗୋପାଳପୁର ସି ବିଚ୍ ଲେଖା ହେଇଛି, ଦୁଇଟା ଟେଡି ଅଛି। ଏଇ ହୋଟେଲରେ ଆମେ ରହିଛୁ ହେଲା, ସବୁଠୁ ବଡ଼ ହୋଟେଲଟା, ସି ଫେସିଂ ହୋଟେଲ। ଏଇଟା ହେଉଛି ଗୋପାଳପୁର ସି ବିଚ୍। ଆଉ ଏମିତି କିଛି। ଆଉ ସୋ ଗାଇସ୍, ଆମର ଏକା ଆସିଯାଇଛି କଫି। ସୋ ଗାଇସ୍, ଆମର କଫି ପିଆ ସରିଯାଇଛି। ଆଉ କାଲିଠୁ ଆଇଲା ଭିତରେ ଖାଇବା ପିଇବା ଭିତରେ କଫିଟା ଗୋଟେ ମୋତେ ଭଲ ଲାଗିଲା। ଆଉ ସେଠି ଯେଉଁ ଖାଇଥିଲୁ ବାଟରେ ବିରିୟାନୀ, ସେଇଟା ବି ଭଲ ଥିଲା। ଆଉ କଫି ପିଆ ସରିଯାଇଛି। ବ୍ରସ୍ ହେରିକା ଆଣିନଥିଲି, ସେଥିପାଇଁ ବ୍ରସ୍ କିଣିକି ନେଇଯାଇଛି। ହେଲା, ବ୍ରସ୍ କରିଦେଇକି ତାପରେ ବାହାରି ଯିବା ଆମେ। ଆଉ କାହିଁକିନା 8ଟା 15 ହେଲାଣି, 9ଟା ଭିତରେ ରୁମ୍ ଛାଡ଼ିବାର ଅଛି। ସେ ପୁଣି ଶଳା ନହେଲେ ଗେଁ ଗେଁ ହେବ। ଆଉ ଯଦି କାଲି ଆମେ ସକାଳୁ ଆସିଥାନ୍ତୁ, ପୁରା ରୁମ୍ର ପଇସା ଉଠି ଯାଇଥାନ୍ତା ନା। ଚାଲ, ଅବିକା ଟାଇମ୍ ହେଲାଣି 9ଟା, 9:30 ହେଲାଣି, 9:30 ହେଲାଣି। ଫାଇନାଲି ଆମେ ଆଜ୍ଞା ରୁମ୍ରୁ ଚେକ୍ ଆଉଟ୍ କରୁଛୁ। ଟାଇମ୍ ହେଲାଣି 9:30। ଆମର ଆଜିକା ମାନେ କ'ଣ, ଆଜି ଆମେ କଟକ ବାହାରିବା ବୋଲିକି ଆଜ୍ଞା ଚାଲିଲୁ। ଏଥର ସବୁ ବ୍ୟାଗ୍ ପତ୍ର ଆମର ପ୍ୟାକିଂ ହେଇଯାଇଛି। ଏଥର ବାହାରିବା ଆଜ୍ଞା, ଖାଲି ଯିବା ତା ଭଉଣୀ ଘରେ ଦେଖା କରିକି ତାପରେ ଆମେ ବାହାରିଯିବା କଟକ। ଆଉ ଏଇ ଯେଉଁ ସି ଫେସ୍ର ମଜା, ଯଦି ଆପଣ ଆସିବେ ରହିପାରିବେ। ଆଉ କ'ଣ, ଏଇ ହେଉଛି କଥା। ଚାଲନ୍ତୁ ଏଇଟା ଯିବା ଏଇ କଟକ। ଆଉ ସୋ ଗାଇସ୍, ଫାଇନାଲି ଆମେ ଏକା ବାହାରୁଛୁ। ଆମର ସବୁ ବ୍ୟାଗ୍ ପତ୍ର ରେଡ଼ି। ପଶିଲା ଏଇଟା ତ ପାଣି ବୋତଲ ପୁରେଇ ଦେ, ପାଣିଟା ଆଗେ ଦରକାର ପଡ଼ିବ ନା, ପଳେଇବ କଟକ ଯାଏଁ ପଳେଇବ ନା। ଆମର ଏକା ଏଥର ବାହାରିଲୁ। ହୋଟେଲକୁ କରିବା ବାଏ ବାଏ, ସି ବିଚ୍କୁ କରିବା ବାଏ ବାଏ। ଏଥର ଆମେ ଯିବା ନିଜ ଗନ୍ତବ୍ୟ ସ୍ଥଳକୁ ବାହାରି ଯିବା। ଚାଲନ୍ତୁ, ସକାଳୁ ତ ରେଡ଼ି, ଯିବା। ଆମେ ଆସିଥିଲୁ ଏଇଠି ଯେଉଁ sea beach welcome, sorry, welcome to sea beach Gopalpur, photo ଉଠିବାକୁ। ଫଟୋ ଉଠା ସରିଗଲା, ଏଥର ଯିବା। ଏଥର ବାହାରିବା, ବାଏ ବାଏ କହିବା ଗୋପାଳପୁରକୁ, ବ୍ରହ୍ମପୁରକୁ welcome କରିବା। ଚାଲ, ଅବାଟରେ ଆମେ ଯାଉଛୁ ରସି ଡେଇଁକି। ତ ଗାଇସ୍, ଆମେ ଏକା ବ୍ରହ୍ମପୁର ମାର୍କେଟ ଉପରୁ ପଳେଇ ଯାଇଛୁ, ପୁରା ମାର୍କେଟ ଉପରୁ ପଳେଇ ଯାଇଛୁ। ଏକା ରହିଛୁ ଟିକେ ପରିବା କିଣିବା ପାଇଁ, ତା ଭଉଣୀ ଘରୁ ପରିବା ନେଇକି ଯିବ ବୋଲିକି। ବ୍ରହ୍ମପୁର ପୁରା ମାର୍କେଟ। ଏକା ଟାଇମ୍ ହେଲାଣି 10ଟା 15। ଆମେ ବ୍ରେକଫାଷ୍ଟ ବି କରିନୁ, ଟିକେ ବ୍ରେକଫାଷ୍ଟ ବି କରିବା। ସିଆଡ଼ୁ କାମ ସାରିକି ଆଇଲେ ତାପରେ ବ୍ରେକଫାଷ୍ଟ ବି କରିବା। ଏଠି ବ୍ରେକଫାଷ୍ଟ କରିକି ବାହାରିବା। ଆଉ ସିଟି ବସ୍ ଚାଲିଛି ରେ, ମୋ ବସ୍, ସରି, ସିଟି ବସ୍ କହିଦେଉଛି। ହଉ, ଏକା କଥା ନୁହଁ। ସୋ ଗାଇଜ୍, ଆମର ଏକା ପରିବା କିଣା ଚାଲିଛି। ବ୍ରହ୍ମପୁରରେ ପରିବା ରେଟ୍ ପୁରା ହାଇ ରେଟ୍। ଆମର ସିଆଡ଼େ କୋବି ହେଉଛି ପିସ୍ ହିସାବ ରେଟ୍, ଏଠି ହେଉଛି ଫୁଲକୋବି ହେଉଛି କିଲୋ ହିସାବ ରେଟ୍, କିଲୋ 40 ଟଙ୍କା ହେଲା। ମୁସ୍କିଲ ରେଟ୍ ସବୁ ନେଉଛନ୍ତି, ସବୁ ପରିବା ହାଇ ରେଟ୍ ଏଠି। ଆମର ପରିବା କିଣା ସରିଯାଇଥିଲା। ଅବିକା 11ଟା ବାଜିଲାଣି, ଜଳଖିଆ ଟିକେ ହେଇନି। ବ୍ରହ୍ମପୁର ସ୍ପେଶାଲ ଆମେ ଜଳଖିଆ ଖାଇବାକୁ ଆଇଛୁ। ତାଙ୍କର ତ ଦୋସା, ଉପମା ଏଗୁଡ଼ା ହେଉଛି ଫେମସ୍। ପୁରୀ ତରକାରୀ ନେଇଯାଇଛି, ପୁରୀ ସାମ୍ବର ଚଟଣି ଫଟଣି ନେଇଯାଇଛି। ଖାଇବା, ଖାଇକି ଯିବା। ଆହୁରି ଏଠି ସବୁ ବିକ୍ରି ହେଉଛି ଭେରାଇଟି ତାଙ୍କର ସବୁ ଚକୁଳି ମକୁଳି, ଦୋସା, ରାୱତ ଦୋସା, କ'ଣ ସବୁ ଏମିତି ବିକ୍ରି ହେଉଛି। ଆମେ କିନ୍ତୁ ଖାଇବା ପୁରୀ। ଗାଇସ୍, ମୋ ଖାଇବା ଏକା ସରିଯାଇଛି। ପୁରୀଟା ଭଲ ଲାଗୁଛି, ପୁରୀ ତରକାରୀଟା ତାଙ୍କର ବୋବାଲ ଲାଗୁଛି। ବେଡ଼ଚ ଭାବି ପୁଅ ନେଇଯାଇଛି ଗୋଟେ ଆମର।
ଦେଖନ୍ତୁ ତ ଗାଇଜ, ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଦେଖାଯାଉଛି ବେଡ଼ଚ ଭଳିଆ, କିନ୍ତୁ ମିଠା ଆଳୁକୁ ଚକୁଡ଼ା ହେଇକି କେମିତି ଗୋଟେ କ'ଣ ବେଡ଼ ଭଳିଆ କରାହେଇଛି ଜିନିଷଟା। ଆଉ ଏଠି ଦୋସା ତିଆରି ହେଉଛି ତାଙ୍କ ରାୱତ ଦୋସା। ଏଇଭଳିଆ ସବୁ ବ୍ରେକଫାଷ୍ଟ ତାଙ୍କର। ପୁରୀଟା ଖାଲି ମୋତେ ଭଲ ଲାଗିଲା, ଖାଇଦେ। ସୋ ଗାଇସ୍, ଆମେ ଏଇଠି ଯେଉଁ ଜଳଖିଆ ଖାଉଥିଲୁ, ତା ସାମ୍ନାରେ ଦେଖନ୍ତୁ, ଏ ଯେଉଁ ଟ୍ୟାପ୍ରୁ ପାଣି ଗଳୁଛି। ଦେଖନ୍ତୁ, ଟ୍ୟାପ୍ର ପଛପଟ ନାହିଁ, ଟ୍ୟାପ୍ର ଆଗରୁ ହିଁ ପାଣି ଗଳୁଛି। ଦେଖୁଛନ୍ତି, ଟ୍ୟାପ୍ରୁ ପାଣି ଗଳୁଛି। କ'ଣ ତା ମୁହଁରେ ଲଗା ହେଇଛି ବା। ହଁ, ଆମେ ମୋର ପାଇପ୍ ଦୋକାନୀ ଛୁଆ, ମୁଁ ଜାଣିପାରିବିନି ବୋଧେ ନା? ତୁ ମୋତେ ଜଣେଇବୁ। ଆ ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 12ଟା, ରାଇଟ୍ 12ଟା। ଆମେ ଆସିଥିଲୁ ହର୍ଷିତର ଭଉଣୀ ଘରକୁ। କାମ ସରିଯାଇଛି ଆମର, ଏଥର ଆମେ ବାହାରିବା। ବଢ଼ିଆ, ତାଙ୍କ ଘର ପାଖେ ସାମ୍ନାରେ ଗୋଟେ ବଡ଼ ପୋଖରୀ ଅଛି, ଦେଖନ୍ତୁ। ଆମ କାମ ସରିଲା, ଏଥର ବାହାରି ଯିବା। ଗାଇସ୍, ଅବିକା ଟାଇମ୍ ହେଲାଣି 12ଟା 15। ଆମେ ଫାଇନାଲି ତାଙ୍କ ଘରୁ ବାହାରି ଆସିଛୁ। ଅବିକା ଆମେ ଚାଲୁ ଡାଇରେକ୍ଟ କଟକ। ଏଠୁ ପୁରା କଟକ ଆଜ୍ଞା ଟୋଟାଲି 200 କିଲୋମିଟର ଆମେ ଟ୍ରାଭେଲ୍ କରିବା କଟକକୁ। ଆଉ ଟାଇମ୍ ହେଲାଣି 12ଟା, ଦେଖିବା କେତେବେଳେ ଘରେ ଯାଇ ପହଞ୍ଚୁ। ଆଉ ବାଟ ସାରା ପୁଣି ରହିବା, ଖାଇବା ପିଇବା ସବୁ କରିକି ଗଲା ବେଳକୁ ଜାଣିଛି ଡେରି ହେବ, ତଥାପି ଚାଲନ୍ତୁ ଯିବା ଆଉ ବାହାରିବା, ଆଉ ଏକାଥରେ ଯାଇ କଟକରେ ଭେଟ ହେବା। ଆଉ ଗାଇସ୍, ଅବିକା ଆମେ 40 କିଲୋମିଟର କ୍ରସ୍ କରିସାରିଲୁଣି। ଆଉ କଟକ ଏଠୁ 160 କିଲୋମିଟର ଦେଖାଉଛି, 40 କିଲୋମିଟର ପଳେଇ ଆଇଲୁଣି। ଆଉ ରହିଛି ଟିକେ ଥଣ୍ଡା ବ୍ରେକ୍ରେ, ଟିକେ ଏନ୍ ସାଇଡ଼୍ରେ ଥଣ୍ଡା ଫଣ୍ଡା ଟିକେ ପିଇଦେବା। ପିଇ ଦେଇକି ଶକ୍ତି ମିଳିବ, ଶକ୍ତି ମିଳିଲେ ପୁଣି ବାହାରିବା। ଇଏ ଆମ୍ବଟା ବା ବାଙ୍ଗଲୋର ଆମ୍ବ, ଏଇ ଯେଉଁ 12 ମାସ ଯେଉଁ ଫଳେନି, ଏରା ଟେଷ୍ଟ ଲାଗିବନି ନା। ସୋ ଗାଇସ୍, ଅବିକା ଜାନୁଆରୀ ମାସ ଚାଲିଛି, ଜାନୁଆରୀ ମାସଟି ଆମ୍ବ ବିକ୍ରି ହେଲାଣି ମ ହେଲା। ଟାଇମ୍ ହେଲାଣି 2:30। ଓହୋ, ଟିକେ ଖାଇବା, ଭୋକ କଲାଣି। ସୋ ଗାଇସ୍, ଅବିକା ବାଜିଲାଣି 3ଟା, ପୁରା 3ଟା ହେଲାଣି। ଆମେ ଆଉ ଅଛି, ଆଉ ତଥାପି 60-70 କିଲୋମିଟର ଅଛି ଖଣ୍ଡେ କଟକ ଯିବାକୁ। ଆମେ କାଲି ଯେଉଁ ହୋଟେଲରେ ଖାଇକି ଯାଇଥିଲୁ, ସେଇ ହୋଟେଲକୁ ଏବେ ପଳେଇ ଯାଇଛୁ, ଗୋପାଳୁଣି ଢାବା। ଭଲ ଖାଇବାଟା ଦେଇଥିଲା ତ କାଲି, ସେଇଥିପାଇଁ ଆମେ ସେଇ ହୋଟେଲ ପୁଣି ଆଇଛୁ ଖାଇବା। ମୁଁ ଖାଇବି, ଏଠୁ ତ କହୁଛି କ'ଣ ଖାଇବି ନାହିଁ। ଆମେ ସତରେ ଖାଇବୁନି? ହେଲା। ହଉ ତାହେଲେ ମୁଁ ଦାନା ବାଡ଼େଇକି ଆସେ। ମୋର ଅର୍ଡ଼ର ଦିଆଯାଇଛି ଚିକେନ୍ ବିରିୟାନୀ, ଆସୁ ଖାଇବା। ସୋ ଗାଇସ୍, ମୋ ଚିକେନ୍ ବିରିୟାନୀ ପଳେଇ ଯାଇଛି। ଦେଖାଯାଉଛି ଅଲଗା ପ୍ରକାର। ଗୋଟେ ଅଣ୍ଡା ଥୁଆ ହେଇଛି, ଚିକେନ୍ ପିସ୍, ଗ୍ରେଭି, କଚମ୍ବର, ମସ୍ତ ଦେଖାଯାଉଛି। ଦେଖିବା ଖାଇବା କେମିତି କ'ଣ ହେଇଛି ଆଉ ବିରିୟାନୀଟା। ଆଉ ସୋ ଗାଇସ୍, ବିରିୟାନୀଟା ଖାଉଛି, ବୋବାଲ। କାଲି ଭେଜ୍ ବିରିୟାନୀ ଖାଇଥିଲି, ବଢ଼ିଆ ଲାଗିଥିଲା। ଆଉ ଚିକେନ୍ ବିରିୟାନୀଟା ବି ବୋବାଲ ହେଇଛି। ଗ୍ରେଭିଟା ମସ୍ତ ହେଇଛି, ଚିକେନ୍ ବି ବୋବାଲ ଲାଗୁଛି। ହଉ, ଜଲ୍ଦି ଜଲ୍ଦି ଖାଇଦେବା। 3ଟା 20, ଫାଇନାଲି ମୋ ଖାଇବା ସରିଗଲା। ଚିକେନ୍ ବିରିୟାନୀ ଯେ କ୍ୱାଣ୍ଟିଟି ତ ଅଲଗା ପ୍ରକାର ଥିଲା। ଆପଣ ବି ଯଦି ଆସିପାରିବେ ଏଇ ଏରିଆକୁ, ଯଦି ବ୍ରହ୍ମପୁର ଲାଇନ୍କୁ, ଏଇ ଢାବାରେ ଖାଇବେ ହେଲା। ଗୋପାଳୁଣି ଟିଫିନ୍ ସେଣ୍ଟର ଏଇ ହୋଟେଲଟା ତାଙ୍କର ଅଛି। ସଲିଡ୍ ଖାଇବା, ମସ୍ତ ଖାଇବା। ଚିକେନ୍ ବିରିୟାନୀ ଅଲଗା ପ୍ରକାର, 150 ଟଙ୍କା ନେଲା, ଖାଇବା ମାନେ ଅଲଗା ପ୍ରକାର। କାଲି ଆମେ ଭେଜ୍ ବିରିୟାନୀ ଖାଇଥିଲୁ 120 ଟଙ୍କା, ସିଏ ବି ମସ୍ତ ହେଇଥିଲା। ଆଉ ଚିକେନ୍ ବିରିୟାନୀ 150 ଟଙ୍କା, ସିଏ ବି ଅଲଗା ପ୍ରକାର କଥାର କଥା। ହଉ, 3ଟା 20 ହେଲାଣି, ବାହାରି ଯିବା। ସାଢ଼େ ଚାରିଟା 5ଟା ହେଇଯିବ ମୋତେ ଲାଗୁଛି ପହଞ୍ଚିଲା ବେଳକୁ। ଆଉ 5ଟା ଭିତରେ ପହଞ୍ଚିବା ନା। ସୋ ଗାଇସ୍, ଫାଇନାଲି ଆସିକି ଆମେ କଟକରେ ପହଞ୍ଚି ଗଲୁଣି। ଆମେ ଏକା ଯାଉଛୁ ତ୍ରିଶୁଳିଆ ବ୍ରିଜ୍ ଉପରେ। ତ୍ରିଶୁଳିଆ ବ୍ରିଜ୍ ଉପରେ ସନ୍ଧ୍ୟା ହେଲାଣି 5ଟା ବାଜିବାକୁ 10 ମିନିଟ୍। ଆମେ ଫାଇନାଲି କଟକରେ ଆସି ପହଞ୍ଚି ଯାଇଛୁ। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6ଟା 40। ଆମେ ତ ଆସିଲୁଣି, କଟକ ଆସିଲୁଣି 5ଟା ବେଳୁ ପଳେଇ ଆଇଲୁଣି। 5ଟା ହେଇନଥିଲା ବି ପଳେଇ ଆସିଥିଲୁ।
ଆଉ ତାପରେ ଯାଇଥିଲୁ କଲେଜ ଛକ, ପୁଣି ଟିକେ କାମ ଥିଲା, କାମ ଫାମ ସାରିକି ଆଇଲା ବେଳୁ ଏବେ ହେଲାଣି 6:40। ଫାଇନାଲି ମୁଁ ହର୍ଷିତକୁ ଘରେ ଛାଡ଼ି ଦେଇଛି। ଏବେ ମୁଁ ଯାଉଛି ଘରକୁ। ଘରକୁ ଯିବା ପୂର୍ବରୁ ମୋ ସ୍ତ୍ରୀ ଫୋନ୍ କଲା, ମୋ ପୁଅ ଫୋନ୍ କଲା, କହିଲା ଚାଉମିନ ନେଇକି ଆସିବ, ଆମେ ମା ପୁଅ ଖାଇବୁ। ସେଥିପାଇଁ ତାଙ୍କ ପାଇଁ ଚାଉମିନ ନେବା, ନେଇକି ଘରକୁ ଯିବା। ଆଉ ବ୍ରହ୍ମପୁରରେ ଜମା ଶୀତ ନାହିଁ, କଟକରେ ପ୍ରବଳ ଶୀତ। ଆମର ଏଠି ବଢ଼ିଆ ଶୀତ କରୁଛି, ମାନେ ମୁସ୍କିଲ ଆଜ୍ଞା। ଯାଉଛି ଘରକୁ, ଚାଉମିନ ଟିକେ କିଣିବା, ଚାଉମିନ କିଣିକି ନେଇକି ଯିବା। ଆଉ ଆମ ଗାଡ଼ି ଆଜ୍ଞା, ମୁଁ ଅଛି ସିଡିଏରେ, କେତେ କିଲୋମିଟର ଟୋଟାଲ ଚାଲିଲା ଆପଣମାନେ ଦେଖିବେ ଆଉ କହିବେ। ଆଉ ହେଲା, ପୂର୍ବ ବ୍ଲକରେ ଦେଖିଥିବେ ଷ୍ଟାର୍ଟିଂରୁ କେତେ କିଲୋମିଟର ଚାଲିଥିଲା, ଅବିକା କେତେ କିଲୋମିଟର ଚାଲିଲା, ଟିକେ ହିସାବ କରି ମୋତେ କହିବେ କେତେ କିଲୋମିଟର ମୁଁ ଗାଡ଼ି ଚଲେଇକି ଗଲି ଆଉ ଚଲେଇକି ଆସିଲି। ଆଉ ଗୁଲ୍ଲୁ, ଗୁଲ୍ଲୁ କିଏ ମାଇଲା ଶଳା? ଗୁଲ୍ଲୁ କିଏ ମାଇଲା? କିଏ ମାରିଛି?
ପାଠ ପଢିବନି, ମାଡ଼ ଖାଇବନି, ଆଉ କଣ କରିବ?
ଗୁଲ୍ଲୁ କିଏ ମାଇଲା? ଗୁଲ୍ଲୁକୁ ଆସୁ ଆସୁ କିଏ ମାଇଲା? ଗୁଲ୍ଲୁ, ତମକୁ କିଏ ମାଇଲା? ହଁ, ଗୁନ୍ଦି ମାମା ମାରୁଛି, ଏଇ ଗୁନ୍ଦି ମାମା। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଫାଇନାଲି ମୁଁ ଏ ଘରକୁ ପଳେଇ ଯାଇଛି। ଓହୋ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଯାଇଥିଲି କୁଆଡ଼େ? ବ୍ରହ୍ମପୁର। ଆସିଗଲି କୁଆଡ଼େ? କଟକ। ଆସିଗଲି ଗୁଲୁ, ଆସିଗଲି। ସୋ ଗାଇସ୍, ଆପଣମାନେ ତ ଦେଖିଥିଲେ ମୁଁ ଘରକୁ ପଳେଇ ଆସିଥିଲି, ଯେଉଁ ବୁଲିକି ଯାଇଥିଲି ବ୍ରହ୍ମପୁର, ବ୍ରହ୍ମପୁର ବୁଲିକି ପଳେଇ ଆସିଥିଲି। ଆଉ ଗୋଟେ କଥା ହେଲା, ମୁଁ କିଲୋମିଟର ମାପିଲି, ମାନେ କେତେ ବାଟ ମୁଁ ଦିଚକିଆ ଗାଡ଼ିରେ ଟ୍ରାଭେଲ୍ କରି ଗଲି। ହେଲା, ମୁଁ କିଲୋମିଟର ଘରୁ ଷ୍ଟାର୍ଟ କରି ଯାଇଥିଲି, ଘରେ ଆସି ପହଞ୍ଚିବା ଭିତରେ ହେଲା ହେଉଛି 456 କିଲୋମିଟର। 456 କିଲୋମିଟର ମାନେ ଯିବା ଆସିବା ଖାଲି 456 କିଲୋମିଟର। ମୁଁ ମାନେ ଗାଡ଼ି ଚଲେଇକି ଏକଲା ପୁଣି ମାନେ ଚଲେଇକି ଗଲି, ଚଲେଇକି ଆସିଲି, 456 କିଲୋମିଟର ଗୋଟେ ଲଙ୍ଗ ରୁଟ୍ରେ, ମାନେ NH ରାସ୍ତାରେ ପୁଣି ମାନେ କ'ଣ ମାନେ ଏତେ ବାଟ ଦିଚକିଆ ଗାଡ଼ି ଚଲେଇକି ଗଲି। ମାନେ ଯାହାକୁ ମୁଁ ବ୍ରହ୍ମପୁରରେ କହୁଥିଲି, କିଏ ଲୋକ ବିଶ୍ୱାସ କରୁନଥିଲେ, ଏତେ ବାଟ ତମେ ଭାଇ ଗାଡ଼ି ନେଇକି ଆଇଛ। ପୋଲିସ ବାଲା ସହିତ ବିଶ୍ୱାସ କଲେନି, CID ବାଲା ଧଇଲେ ଆମକୁ, କହିଲେ କି ତମେ କୋଉଠୁ ଆଇଛ? ଆମେ କହିଲୁ କଟକରୁ ଯାଉଛୁ। କହିଲେ କଟକରୁ ବ୍ରହ୍ମପୁର ତୁମେ ଗାଡ଼ି ନେଇକି ପଳେଇ ଆଇଛ, ହେ ତମେ ଏତେ ସାହସ ତୁମର ହେ? ମୋତେ ହେ ହା ହେଇ କରି କହିଲେ। ଯାହା ବି ହଉ, ଆପଣଙ୍କୁ ଭିଡ଼ିଓ 2 ଦିନ କେମିତି ଲାଗିଲା କମେଣ୍ଟ କରି ଯଦି କହିବେ ଭଲ କଥା। ଆଉ ଶଳା ତ କହୁନାହାନ୍ତି, ଆଉ କେମିତି କ'ଣ କରିବା? ଭଗବାନ ଆମ ଡାକ ଶୁଣ। କ'ଣ କହିବି ମୁଁ ଆଉ ତ କିଛି କହିପାରୁନି, ଆପଣମାନଙ୍କୁ ତ କିଛି କହିପାରୁନି। ଖାଲି ଏତିକି କହିବି, ରହୁଛି, ବାଏ।